ଆଜି ଆମେ ବାହାରି ଯାଇଥିଲୁ ମା ଶ୍ୟାମାକାଳୀଙ୍କ ମନ୍ଦିରକୁ। ମନ୍ଦିରଟି ବହୁତ ସୁନ୍ଦର ଆଉ ବହୁତ ଭିଡ଼ ବି ଥିଲା। ଦେଖନ୍ତୁ, ଆମେ ବି ଯାଉଛୁ ଭିତରକୁ। ଆପଣମାନେ ବି ମାଆଙ୍କୁ ଦର୍ଶନ କରିବେ। ଏଇଠି ସାଥିରେ ଲେମ୍ବୁ, ଦୀପ ମଧ୍ୟ ନେଇକି ଯାଉଥିଲୁ। ମାଆଙ୍କୁ ଦର୍ଶନ କରନ୍ତୁ। ମା ପୁରା ଫୁଲରେ ସଜି ସଜି ହେଇଛନ୍ତି। ଏଇଠି ଆରାଧ୍ୟା ଚାରିପାଖରେ ବୁଲିକି ମା ମାନଙ୍କୁ ଦେଖୁଛି। ଏଇଠି ଆରାଧ୍ୟା ବସି ମା ମାନଙ୍କ ସାଙ୍ଗେ ଦୁଃଖ ସୁଖ ହେଉଛି। ତା ବାଟରେ ଆସିଲା ବେଳେ ଗୋଟିଏ ପାର୍କ ପଡ଼ିଲା। ଆରାଧ୍ୟା ଜିଦ୍ଦି କଲା ଖେଳିବ ବୋଲି, ସେଇଠି ଖେଳିଲା। ତାପରେ ସନ୍ଧ୍ୟା ହେଇଗଲା ଯେମିତି ଆମେ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।